ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଜ୍ଞାନରଞ୍ଜନ ବେହେରାଙ୍କର ଏକ ସୁନ୍ଦର ମର୍ମସ୍ପର୍ଶୀ କବିତା ମହାକାଳ ଉପରେ ଶୁଣିବା, ଯାହାକି ସମ୍ପୂର୍ଣ୍ଣ ରୂପେ ଶିବଙ୍କ ଉପରେ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଶୁଣିବା ଏକ ସୁନ୍ଦର କବିତା ମହାକାଳ। ରୁଦ୍ର ମହାକାଳ କାଳର ସେ କାଳ, ଗଳାରେ ଯାହାଙ୍କର ସର୍ପର ମାଳ। ରୁଦ୍ର ମହାକାଳ କାଳର ଯେ କାଳ, ଗଳାରେ ଯାହାଙ୍କର ସର୍ପର ମାଳ। ନତମସ୍ତକ ହୋଇ ତାଙ୍କରି ଚରଣେ କର୍ମ କରି ଶିର ରଖିବି ମଣେ। ନତମସ୍ତକ ହୋଇ ତାଙ୍କରି ଚରଣେ କର୍ମ କରି ଶିର ରଖିବି ମଣେ। କାଞ୍ଚନ କାନନ ବନ ପର୍ବତରେ ପ୍ରଭୁ ତ ବିରାଜିତ ପଦ୍ମାସନରେ। କାଞ୍ଚନ କାନନ ବନ ପର୍ବତରେ ପ୍ରଭୁ ତ ବିରାଜିତ ପଦ୍ମାସନରେ। ନିଜେ ନିରଞ୍ଜନ ଜଗତ ଈଶ୍ୱର, ବହୁଛି ଯାହାଙ୍କ ଜଟାରୁ ଗଙ୍ଗାଧାର। ବ୍ରହ୍ମାଣ୍ଡର ଯଶ ପ୍ରତିଷ୍ଠା ରକ୍ଷଣେ, ବ୍ରହ୍ମାଣ୍ଡର ଯଶ ପ୍ରତିଷ୍ଠା ରକ୍ଷଣେ, ବିଜେ କଲ ପ୍ରଭୁ ପର୍ବତ ପ୍ରାଙ୍ଗଣେ। ମୋର ନାହିଁ ସୌଭାଗ୍ୟ ନାହିଁ ବି ମୋ ସୁକୃତ, ମୋର ନାହିଁ ସୌଭାଗ୍ୟ ନାହିଁ ମୋ ସୁକୃତ, ଅଧମ ମାନବ ଆଜି ବି ବିକୃତ। ନାହିଁ ମୁଖେ ତେଣୁ ପୂର୍ବଧର୍ମ କାନ୍ତି, ମାନବ ଜାତିର ଆହା ଏ କି ଦୁର୍ଗତି। ନାହିଁ ମୁଖେ ତେଣୁ ପୂର୍ବଧର୍ମ କାନ୍ତି, ମାନବ ଜାତିର ଆହା ଏ କି ଦୁର୍ଗତି। କ୍ଷମା କର ପ୍ରଭୁ ଦୋଷ ପାପ କଳୁଷ, କ୍ଷମା କର ପ୍ରଭୁ ଦୋଷ ପାପ କଳୁଷ, ବଢ଼ାଅ ମାନବଙ୍କର ଆଉ ଟିକେ ଆୟୁଷ, ବଢ଼ାଅ ମାନବଙ୍କର ଆଉ ଟିକେ ଆୟୁଷ। ଆପଣ ହିଁ ପ୍ରଭୁ ପ୍ରଳୟ କଳ୍ପାନ୍ତ, ଆପଣ ହିଁ ପ୍ରଭୁ ପ୍ରଳୟ କଳ୍ପାନ୍ତ, ରକ୍ଷା କର ପ୍ରଭୁ ତ୍ରିପୁରାନ୍ତକ ଜୟନ୍ତ। ପ୍ରଭୁଙ୍କ ଚରଣେ ଅଷ୍ଟାଙ୍ଗ ପ୍ରଣିପାତ ହୋଇ, ପ୍ରଭୁଙ୍କ ଚରଣେ ଅଷ୍ଟାଙ୍ଗ ପ୍ରଣିପାତ ହୋଇ, ଆଗେଇ ଚାଲିବି ଜୀବନ ପଥରେ ଯେତେ ଝଡ଼ଝଞ୍ଜା ସହି। ଶସ୍ୟ ଶ୍ୟାମଳା ଚାରୁଚିତ୍ର କଳା ପ୍ରୀତିର ଗୀତ ମୁଁ ଗାଇ। ତେବେ ଦର୍ଶକ ବନ୍ଧୁ, ଅରୂପାନନ୍ଦ ନାୟକଙ୍କର ଏଇ ସୁନ୍ଦର ବର୍ଣ୍ଣନାଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ବି ଆପଣଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତେବେ ରହୁଛି, ନମସ୍କାର।